ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଆମେ ତିଆରି କରିବା ମାଛ ବେସର। ତ ସେଇଥିପାଇଁ ଆମକୁ ଦରକାର ସୋରିଷ, ଅଳ୍ପ ଟିକେ ସୋରିଷ ନେବେ ଆଉ ଜିରା। ଜିରା ଯେତେ ଅଧିକ ଦେବେ ସେଇଥିରେ ଭଲ, ସୋରିଷ କମ୍ ଦେବେ କାହିଁକିନା ସୋରିଷଟା ପିତା ହେଇଯିବ। ଆମର ରସୁଣ, ଅଦା ଅଳ୍ପ କିଛି, ଆଉ ଶୁଖିଲା ଲଙ୍କା ଆପଣ ଆପଣଙ୍କ ରାଗ ଅନୁସାରେ ଆପଣ ପକାଇବେ। ତାକୁ ପେଷ୍ଟ କରିଦେବା ଭଲ ଭାବରେ। ଆମର ସେଇଥିପାଇଁ ଆବଶ୍ୟକ ହେଉଛି ଗୋଟେ ପିଆଜ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି, ରସୁଣ କିଛି, ଆଉ ଜିରା, ସୋରିଷ, ଗୋଟେ ଟମାଟୋ, ତା'ର ମେନ୍ ଜିନିଷ ଆମ୍ବୁଲ, ଚିକେନ୍ ମସଲା, ଗରମ ମସଲା, ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ମାଛ ବେସର ଏବେ ବନେଇବା। ତ ଆମର ମସଲା ରେଡ଼ି ହେଇଗଲା, ବାଟିବା ପାଇଁ କରିଦେଇଥିଲି। ତ ଏବେ ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେବା। କାଟିକି ଦେଉଛନ୍ତି, ତଥାପି ଭିତରେ କାତି ଫାତି ରହୁଛି, ତାକୁ ଭଲକି ପରିଷ୍କାର କି ଧୋଇକି ରଖିଦେବା। ଏମିତି ଗୋଟେ ଗୋଟେ କରିକି ସବୁ ମାଛ ଧୋଇଦେବା। ତ ଭଲ ଭାବରେ ଧୋଇକି ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା। ଛାଡ଼ିଲା ଭିତରେ ଏପଟେ ତାର ଅଲଗା ଆଉ ଆଳୁ ମସଲା ଏଗୁଡ଼ା ସବୁ ପ୍ରସ୍ତୁତ କରିବା। ସେପଟେ ଆମର ମାଛ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଗୋଳା ହେଇକି, ଲଙ୍କା ଲୁଣ ସବୁ ଗୋଳା ହେଇକି ରହିଗଲା। ତ ଏବେ ଆଳୁ ତା ପାଇଁ ଏମିତି ଲମ୍ବା ଲମ୍ବା ଆଳୁ କାଟିବେ। ଆପଣ ଯେମିତି କାଟିପାରିବେ, ଚାରି ଫାଳ ବି କରିପାରିବେ, ଏମିତି ଲମ୍ବା କରିପାରିବେ। ମୁଁ ଏମିତି ଲମ୍ବା ଲମ୍ବା ମାଛରେ ଇଏ କରେ। ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏକାଥରେ ଅଧିକ ତେଲ ଦେଇଦେଇଛି, ସେଥିରେ ମାଛ ଛାଣିଦେବି। ଏବେ ଆମେ ଆଳୁକୁ ଆଗ ଟିକେ ଭାଜିକି କାଢ଼ିଦେବା, ତାପରେ ମାଛ ଛାଣିବା। ତ ଆଳୁ ଆମର ଏବେ ହେଇଗଲାଣି, ଏମିତି ଲାଲ କରିକି ତାକୁ କାଢ଼ିଦେବେ। ଏମିତି ଲାଲ ହେଲା ଭିତରେ ସିଝିଯିବ, ତ ଜଲ୍ଦି ଆମର ତରକାରୀଟା ବି ହେଇଯିବ। ତାକୁ ଏମିତି ଆଳୁ ଲାଲ କରିକି କାଢ଼ିଦେବେ ଗୋଟେ ଜାଗାକୁ। ଆଳୁ କାଢ଼ି ସାରିଲା ପରେ ମୁଁ ସେଇ ତେଲରେ ଗୋଳା ହେଇକି ରଖିଥିବା ମାଛକୁ ଭାଜିଦେବି। ତ ଏମିତି କରେଇରେ କରିବେ, ବେଶୀ ଛିଟା ପଡ଼ିବନି। ତାକୁ କିଛି ସମୟ ପରେ ପୁରା ତେଲ ଗରମ ହେଲା ପରେ ପକାଇଦେବେ, ଜଲ୍ଦି ହେଇଯିବ, ଲାଲ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ ହେଇଗଲାଣି। ଆଉ ଗୋଟେ ଗୋଟେ ସାଇଡ଼୍ ସେମିତି ବ୍ରାଉନ୍ କରିକି ଦୁଇ ପଟ ସାଇଡ଼୍ ଯାକ ରେଡ଼୍ ବ୍ରାଉନ୍ କରିକି କାଢ଼ିଦେବେ, କାହିଁକିନା ତରକାରୀ ହେବ, ବେଶୀ ପୋଡ଼ିଲେ ଭଲ ଲାଗିବନି। ବେଶୀ ଟିକେ ଟିକେ ରେଡ଼୍ ବ୍ରାଉନ୍ ହେଲେ ତାକୁ କାଢ଼ିଦେବେ। ଏମିତି ତାକୁ ଦୁଇ ପଟ ସାଇଡ଼୍ ସାରା ଏମିତି ରେଡ଼୍ କଲର୍ କରିକି କାଢ଼ିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି ଆମର ମାଛ। ତାକୁ ଏମିତି ଗୋଟେ ଜାଗାରେ ଅଲଗାରେ କାଢ଼ିକି ରଖିଦେବା। ଅଧିକ ତେଲ ଦେଇକି ଛାଣିବେ, ବହୁତ ଭଲ ହେବ, ଭଲ ଚାରିପଟ ଯାକ ସିଝିବ ବି ଆଉ ମାଛ ଭାଙ୍ଗିବନି। ଏମିତି ଅଧିକ ତେଲ ଦେଇକି ଛାଣିଦେବେ। ଏମିତି କାଢ଼ିକି ସବୁ ରଖିଦେବେ ଗୋଟେ ଜାଗାରେ, ଆଉ ଅଲଗା ବାକି ଥିବା ମାଛ ଆମେ ସବୁ ପକାଇଦେବା।
ଏମିତି ସବୁ ମାଛ ଭାଜିକି ଅଲଗା ରଖିଦେବା। ଦେଖନ୍ତୁ, ମୋର ସବୁ ମାଛ ଭଜା ହେଇଗଲା। ତେବେ ତାର ବେସର ପ୍ରସ୍ତୁତି କରିବା ମସଲା। ତ ମୁଁ ଏଠି ସୋରିଷ ତେଲରେ କରୁଛି, କାହିଁକିନା ସୋରିଷ ତେଲରେ କଲେ ଆଇଁଷଟା ଟିକେ ଭଲ ଟେଷ୍ଟ ଆସେ। ଆପଣ ରିଫାଇନ୍ ତେଲରେ ବି କରିପାରିବେ, ସେମିତି କିଛି ନାହିଁ। ତ ସୋରିଷ ତେଲ ଏଠୁ ନେଇଯିବେ 2 ଚାମଚରୁ 2.5 ଚାମଚ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଟିକେ ସୋରିଷ ଆଉ ଜିରା ଫୁଟେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଗୋଟା କଞ୍ଚା ଲଙ୍କା କାଟିକି ପକେଇଦେବା। ତାପରେ ପିଆଜ ତାକୁ ଭଲ ଭାବରେ ଭାଜିଦେବା ପିଆଜଟାକୁ। ତ ପିଆଜ ଏମିତି ଟିକେ ଲାଲ ହେଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ ସୋରିଷ ଜିରା, ତାକୁ ପକେଇଦେବା। ପଇଲା ପଇଲା ଉପରେ ଆମର ମସଲାଟା ଟିକେ ଫୁଟି ଆସିଲେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମାଛରେ ଲୁଣ ପଡ଼ିଛି, ଆଳୁ ଭଜାରେ ବି ଲୁଣ ପଡ଼ିଥିଲା, ତ ଟିକେ ଦେଖିକି ଝୋଳକୁ ଦେଖିକି ପକେଇବେ। ମୁଁ ଶୁଖିଲା ଲଙ୍କା ବାଟିଥିଲି, ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ କଲର୍ ପାଇଁ, ହଳଦୀ ଗୁଣ୍ଡ 1 ଚାମଚ। ତ ପକେଇକି ଭଲ ଭାବରେ କଷିଦେବା। ତ ସୋରିଷଟାକୁ ଟିକେ କଷିବେ, କାହିଁକିନା ଏଇଟା ଆମର ଫୁଟିବ, ପିତା ଲାଗିବ, ଟିକେ ତାକୁ କଷିବେ। ରେଡ଼ି ଚିକେନ ମସଲା 1 ଚାମଚ, ଗରମ ମସଲା 1 ଚାମଚ ତାକୁ ପକେଇଦେବେ, ଭଲ ଭାବରେ କଷିବେ। ମସଲା ଗୁଣ୍ଡ ପକେଇ ଟିକେ କଷି ଦେଇକି ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକେଇଦେବା। ତ ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ କଷିବା, ଯେମିତି ଟମାଟୋ ସିଝିଯିବ। ତ 1ରୁ 2 ମିନିଟ୍ ଏମିତି କଷିଦେବେ। ଟମାଟୋ ଟିକେ ଆମର ସିଝି ଆସିଲାଣି। ତ ସେଇଥିରେ ଆମେ ଯେଉଁ ଆଳୁ ରଖିଥିଲେ ଭାଜିକି ତାକୁ ପକେଇକି ଟିକେ କଷିଦେବା। ତ ସୋରିଷଟା ଯେତେ ଖାଲିରେ କଷିବେ ପିତା ଲାଗିବ, ତାକୁ ଏମିତି ସବୁ ଆଳୁ ଟମାଟୋ ଫମାଟୋ ପକେଇକି କଷିବେ, ସେ କିଛି ଲାଗିବନି, ପିତା ଲାଗିବନି, ଭଲ ଲାଗିବ। ଆଉ ମସଲାଟା କଷି ହେଇଗଲେ ବି ଭଲ। ସେମିତି ଆଳୁ ପକେଇ ଟିକେ କଷିକି ତାକୁ ଟିକେ ଘୋରେଇ ଦେବା, ଘୋରେଇକି 2 ମିନିଟ୍ ରଖିଦେବା। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲା। ତ ମସଲାରୁ ଆମର ପାଣି ଛାଡ଼ି ଯାଇଛି, ମାନେ ମସଲା ଆମର ହେଇଗଲା। ଯେତେବେଳେ ଦେଖିବେ ଏମିତି ମସଲାରୁ ତେଲ ଛାଡ଼ି ଆସିବ ବା ପାଣି ଛାଡ଼ିଯିବ, ଜାଣିବେ ମସଲା ଆମର ପରଫେକ୍ଟ ହେଇଛି। ତାକୁ ଆଉ ଟିକେ ହାଇ ଫ୍ଲେମ୍ କରିକି ତାକୁ ଟିକେ ଭଲ ଭାବରେ କଷିଦେବା। ତ ଆମର ଭଲ ଭାବରେ ଆଳୁ ଆଉ ଟମାଟୋ ଭଲ ଭାବରେ କଷି ହେଇଗଲା। ସେଇଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ସେଥିରେ ଆମେ ରଖିଥିବା ଗୋଟେ ଆମ୍ବୁଲ ପକେଇଦେବା। ତ ଟମାଟୋ ପକେଇଥିଲି, ସେଥିପାଇଁ ଗୋଟେ ଆମ୍ବୁଲ ପକଉଛି, ନହେଲେ ବେଶୀ ଖଟା ହେଇଯିବ। ଆଉ ବେସରକୁ ଆମର ଆମ୍ବୁଲଟା ପକେଇଲେ ଭଲ ଲାଗେ, ଟେଷ୍ଟ ଲାଗେ। ପାଣି ଦେଇକି ତାକୁ ଘୋଡ଼େଇ ଦେବା, ପାଣି ଫୁଟିବ, ତାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 2ରୁ 3 ମିନିଟ୍ ଆମର ହେଇଗଲା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଟି ଯାଇଛି ଝୋଳ। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ବି ପରଫେକ୍ଟ ସିଝିଯାଇଛି, କାହିଁକିନା ଆଳୁଟାକୁ ଆମେ ଭାଜି ଦେଇଥିଲେ, ତ ସେଇଥିପାଇଁ ଜଲ୍ଦି ସିଝିଗଲା। ଆଳୁ ଆପଣ ଭାଜିଦେଲେ ଜଲ୍ଦି ହେଇଯିବ, ତରକାରୀ ବି ଜଲ୍ଦି ହେଇଯିବ। ତ ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ମାଛ ଭଜା ପକେଇଦେବା।
ଭଜା ପକେଇକି ତାକୁ ଏମିତି ଘାଣ୍ଟି ଦେବା। ତ ଖୋଲାରେ ଫୁଟିବା ପାଇଁ ଛାଡ଼ିବେ, ଆଉ ଘୋରେଇବେନି, କାହିଁକିନା ମାଛଟା ନରମ ହେଇଯିବ। ତାକୁ ହାଇ ଫ୍ଲେମ୍ରେ ଖୋଲାରେ ଛାଡ଼ିଦେବେ। ସେ 1 ମିନିଟ୍ରୁ 2 ମିନିଟ୍ ଫୁଟିଗଲେ ଆମର ମାଛ ତରକାରୀ ହେଇଯିବ। 2ରୁ 3 ମିନିଟ୍ ଫୁଟିଗଲା। ତ ଆପଣ ଦେଖିବେ, ଆପଣଙ୍କ ଅନୁସାରେ ଆପଣ ଝୋଳ ରଖିବେ। ଦେଖନ୍ତୁ, ବେଶୀ ଝୋଳ ରଖିଲେ ଭଲ ଲାଗିବନି, ଏମିତି ମିଡ଼ିୟମ୍ ଝୋଳ ରଖିବେ। ଦେଖନ୍ତୁ, ବେଶୀ ବହଳିଆ ବି କରିବେନି କି ବେଶୀ ପାଣି କରିବେନି, ଏଇ ଟାଇପ୍ର ରଖିବେ। ତ ଲାଷ୍ଟରେ ଆମର କାଟି ରଖିଥିବା ଧନିଆ ପତ୍ର ଉପରେ ପକାଇଦେବେ, ଆଉ ଟିକେ ଗରମ ମସଲା ଟିକେ ଉପରେ ପକେଇକି ତାକୁ ଘୋଡ଼େଇକି ରଖିଦେବେ। ଟିକେ ଉପରେ ଜଷ୍ଟ ସୋରିଷ ତେଲ ଟିକେ ପକେଇଦେବେ। କଞ୍ଚା ସୋରିଷ ତେଲଟାରେ ଭଲ ବାସ୍ନା ଆସେ। ପକେଇକି ତାକୁ ଟିକେ ସମୟ ଛାଡ଼ିଦେବେ, 1 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ପରସିବେ ଆଉ କହିବେ ଟେଷ୍ଟ କେମିତି ହେଇଛି, କମେଣ୍ଟରେ କହିବେ। ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ହେଇଛି ଆମର ମାଛ ବେସର ଆମକୁ କମେଣ୍ଟରେ ସେୟାର କରନ୍ତୁ। ତ 1 ମିନିଟ୍ ଏମିତି ଘୋଡ଼େଇକି ରଖିଦେଲା ପରେ କାଢ଼ିବେ।
ଫୁଲ ହେଇଗଲା। ଆଉ ପାଣି, ଆଉ ପାଣି।
ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। ତ କମେଣ୍ଟରେ ସେୟାର କରନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ନିଶ୍ଚିନ୍ତ ଆମ କମେଣ୍ଟରେ ଜଣାନ୍ତୁ।